ଆଜି ହେଉଛି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ତେବେ ଯେଉଁ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକରେ ଆଜି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି। ତେବେ ଏଥିରେ 31 ଗୋଟି ରହିଛି ପଞ୍ଚାୟତ ଏଥିରେ ଭାଗ ନେଉଛନ୍ତି। ତେବେ ଯଦି କହିବା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟ ପରେ ମହାକାଳପଡ଼ା ଯେଉଁ ବ୍ଲକ ରହିଛି, ଏହା ପଞ୍ଚମ ପର୍ଯ୍ୟାୟରେ ଯେଉଁ କରାଯାଇଥିଲା, ତାଙ୍କର ପଞ୍ଚମ ପର୍ଯ୍ୟାୟରେ ମହାକାଳପଡ଼ା ବ୍ଲକ ରହିଛି। ତେବେ ଆମେ ମହାକାଳପଡ଼ା ବ୍ଲକର ରାମନଗର ପଞ୍ଚାୟତ ରହିଛୁ। ରାମନଗର ପଞ୍ଚାୟତ ଦେଖି ଆପଣ ଦେଖିପାରୁଥିବେ, ଆପଣ ରାମନଗରରେ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳ, ସେଠାରେ ଆମେ ରହିଛୁ। ସେଠାରେ ଶତାଧିକ ମହିଳା ଏବଂ ପୁରୁଷମାନେ ଭୋଟ ଦେବାକୁ ଏଠି ଲମ୍ବା ଲାଇନ୍ ଲଗେଇଛନ୍ତି। ଆମେ ଯିବା। ଆପଣ କେତେ ସମୟ ହେଲାଣି ଆସିଲେଣି?
ଘଣ୍ଟା ହେଲାଣି।
ଘଣ୍ଟା ହେଲାଣି ଆସିଲେଣି ଭୋଟ ଦେବାକୁ। କେତେ ଖୁସି ଅଛନ୍ତି?
ବହୁତ ଖୁସି।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
କ'ଣ ଆପଣ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ କ'ଣ?
କାହିଁକି ଭୋଟ ଦେଉଛନ୍ତି ଆପଣ?
ଆମ ସୁରକ୍ଷା ସବୁବେଳେ ପାଇଁ ଭଲ ରହିବ।
କ'ଣ ସବୁ ରହିଯାଇଛି କାମ?
କାମ ବହୁତ କିଛି ରହିଯାଇଛି।
ଆଜ୍ଞା।
ରାସ୍ତାଘାଟ ହେଇପାରୁନି ଭଲ। ଆଉ
ରାସ୍ତାଘାଟ ହେଇପାରୁନାହିଁ, ବହୁତ ସମସ୍ୟା ରହିଯାଇଛି। କ'ଣ ମାଉସୀ, ଆପଣଙ୍କ ଗାଁରେ ରହିଯାଇଛି କାମ ହେଇପାରିନି, ଭୋଟ ଦେବାକୁ ଆପଣ ଆସିଛନ୍ତି?
ଭୋଟ ଦେବାକୁ ଆସିଛି। ଆମ ଗାଁରେ କିଛି କାମ ହେଇନି, ରାସ୍ତାଘାଟ କାମ ହେଇନି।
ହଁ, କେମିତିଆ ପ୍ରାର୍ଥୀ ଦେଖି ଭୋଟ ଦେବେ ଭାବୁଛନ୍ତି?
ଆମେ ଭାବୁଛୁ ଯେଉଁ ପାର୍ଟି ଆଗକୁ ଯାଉଛି, ସେ ଯଦି ଆମ ପାଇଁ କିଛି କରିବେ, ଆମେ ତାଙ୍କ ପଛକୁ ଅଛୁ।
ତେବେ ଆପଣ ଶୁଣୁଥିଲେ କି ଯେଉଁ ରହିଛନ୍ତି, ଯେଉଁ ଭୋଟର ରହିଛନ୍ତି, ଭୋଟର ପହଞ୍ଚି ନିଜର ଭୋଟ ମଧ୍ୟ ଦେଉଛନ୍ତି। ଭୋଟ ଦେଇ ନିଜର ଯେଉଁ ମତ ସାବ୍ୟସ୍ତ କରିବେ ଏବଂ ଯେଉଁ ତାଙ୍କର ମୌଳିକ ଅଧିକାର ଅଛି, ମୌଳିକ ଅଧିକାର ସାବ୍ୟସ୍ତ କରିବେ। ଆପଣ ଆସିଛନ୍ତି ଭୋଟ ଦେବାକୁ?
ଆଜ୍ଞା।
କେମିତି ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ହଁ, ଯେଉଁ ଭୋଟ ପାଇଁ ଆପଣ କେତେ ସମୟ ହେଲାଣି ଠିଆ ହେଲେଣି?
ମୁଁ ଦେଢ଼ ଘଣ୍ଟା ପ୍ରାୟ ଠିଆ ହେଇଛି।
ଭୋଟ ଦେଇକି ଯିବେ? କେମିତିଆ ପ୍ରାର୍ଥୀ ଆପଣ ବାଛିବେ ଭାବୁଛନ୍ତି?
ମୁଁ ଭାବୁଛି ଆମ ପଞ୍ଚାୟତ ପାଇଁ ଯିଏ ଭଲ କାମ କରିପାରିବ, ସେମିତି ପ୍ରାର୍ଥୀଟିଏ ମୁଁ।
ଭଲ, ଯିଏ ଭଲ କାମ କରିପାରିବ ସେମିତିଆ ଲୋକଙ୍କୁ ବାଛିବେ। ତେବେ ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଯିଏ ରହିଛନ୍ତି ମହିଳାଙ୍କର ପ୍ରତିକ୍ରିୟା ନେଲେ, ପୁରୁଷମାନଙ୍କର ପ୍ରତିକ୍ରିୟା ନେବା। ମଉସା, ଆପଣ ଆସିଛନ୍ତି ସକାଳୁ, ଲମ୍ବା ଲାଇନ୍ ଲଗେଇଛନ୍ତି, କେଉଁ ଆଧାରରେ ଆପଣ ଭୋଟ ଦେବେ? କେମିତିଆ ପ୍ରାର୍ଥୀ ଦେଖିବେ ଆପଣ?
ଯିଏ ଦେଶର କାମ କରିପାରିବ ତାଙ୍କୁ ଭୋଟ ଦିଆହେବ।
ଯିଏ କାମ କରିପାରିବ, ସେମିତି ଭୋଟ ଦେବେ। ଆପଣ କେମିତି ଭାବୁଛନ୍ତି?
ହଁ, ଯିଏ କାମ କରେ ତାକୁ ଭୋଟ ଦିଆଯିବ।
କ'ଣ ରହିଯାଇଛି କାମ ଆପଣଙ୍କ ଅଞ୍ଚଳରେ?
ରାସ୍ତା କାମ ରହିଯାଇଛି, ଟ୍ୟୁବୱେଲ୍ ବସି ନାହାନ୍ତି, ଏଇସବୁ କାମ ସବୁ ବାକି ରହିଛି।
ଆପଣ ଜଣେ ଯୁବକ, କ'ଣ ଆପଣଙ୍କ ଏରିଆରେ କାମ ରହିଯାଇଛି?
ପ୍ରାର୍ଥୀ ଦେଖି ଆମେ ଲୋକ ଭୋଟ ଦେବୁ।
କାମ କ'ଣ ରହିଯାଇଛି ଆପଣଙ୍କ ଅଞ୍ଚଳରେ?
ରୋଡ଼ କାମ କିମ୍ବା ଅନ୍ୟାନ୍ୟ ଘର କାମ ଏସବୁ।
ତେବେ ଆପଣ ଶୁଣୁଥିଲେ କି ବହୁତ କାମ ହେଇଛି, ଆହୁରି ବହୁତ କାମ ରହିଯାଇଛି। ତେବେ ଯେଉଁ ରହିଲେ ଭୋଟରମାନଙ୍କର ଗୋଟିଏ ମୁଡ୍ ରହିଛି, ଆମେ ଯେଉଁ ତାଙ୍କ ପ୍ରତିକ୍ରିୟା ନେଉଥିଲେ, ଗୋଟିଏ ମୁଡ୍ ରହିଛି, ପ୍ରାର୍ଥୀ ଦେଖି ସେମାନେ ଭୋଟ ଦେବେ। ଏହା ଏକ ଶୁଭ ସଂକେତ ଯେ ପ୍ରାର୍ଥୀ ଦେଖି ଯେଉଁମାନେ ବିକାଶ, ଅଞ୍ଚଳର ବିକାଶ କରିବେ, ସେମାନଙ୍କୁ ତାଙ୍କର ଯେଉଁ ମୌଳିକ ଅଧିକାର ଅଛି, ଯେଉଁ ଭୋଟରମାନେ ତାର ମୌଳିକ ଅଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ସେମାନେ ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଯେଉଁ 31 ଗୋଟି ପଞ୍ଚାୟତ ରହିଲା, 31 ଗୋଟି ପଞ୍ଚାୟତରେ କିଭଳି ଭୋଟ ମତଦାନ ହେଉଛି ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।